ମୋର୍ ବାପା ଭଲ୍ ହେଲେ ମୁଇଁ ଫେର୍ ପଢ଼ିଯିମି।
ନିଜ ରୋଗିଣା ବାପାର ସେବା କରିବା ପାଇଁ ସ୍କୁଲକୁ ନ ଯାଇ ରାତିଦିନ ବାପାର ଯତ୍ନ ନେଉଛି ଏ ପୁଅ। ଆଜି ବାପା କାନ୍ଦି କାନ୍ଦି କହୁଛି, ଏଭଳି ପୁଅକୁ ଜନ୍ମ ଦେଇ ମୁଁ ଧନ୍ୟ ହୋଇଗଲି। ହଁ ଆଜ୍ଞା, ଆଜିର ସ୍ୱାର୍ଥପର ଦୁନିଆରେ ବେଳେବେଳେ ଆପଣ ଦେଖିଥିବେ ଯେ ପୁଅ ବାପା ମାଆଙ୍କୁ ବୃଦ୍ଧ ଅବସ୍ଥାରେ କିଭଳି ହଇରାଣ କରନ୍ତି। ସେମାନଙ୍କ ମନ କଥା ନା ଶରୀର କଥା ନା ପେଟର ଭୋକ କଥା ବୁଝନ୍ତି, କିଛି ନୁହଁ। କିନ୍ତୁ ଏବେ ମାତ୍ର 12 ବର୍ଷର କୁନି ପୁଅର ଏଭଳି ବାପାଙ୍କର ସେବା କରିବାର ଦେଖି ଲୋକମାନେ ବି ଆଶ୍ଚର୍ଯ୍ୟ। ନିଜ ଶଯ୍ୟାଶାୟୀ ରୋଗିଣା ବାପାଙ୍କ ସେବା ପାଇଁ ନିଜ ପାଠପଢ଼ା ଛାଡ଼ିଦେଇ ଦିନରାତି ବାପାଙ୍କ ଯତ୍ନ ନେଉଛନ୍ତି ଏ ପୁଅ। ଦୀର୍ଘ 4 ମାସ ହେଲା ପ୍ରତିଦିନ କୁନି ପିଲାଟି ଏପରି ସଂଘର୍ଷମୟ ଜୀବନଯାପନ କରି ଆସୁଛି, ବାପାଙ୍କର ଏଭଳି ଯତ୍ନ ନେଉଛି। ବରଗଡ଼ ବ୍ଲକ ଅନ୍ତର୍ଗତ ନାଗେନପାଳି ଗ୍ରାମର ଏ ହେଉଛି ଘଟଣା। ନାଗେନପାଳି ଗ୍ରାମର ଉପରପଡ଼ାରେ ରୁହନ୍ତି 47 ବର୍ଷ ବୟସ୍କ ବିକାଶ ବିଶ୍ୱାଳ। ପରିବାର କହିଲେ କେବଳ ବିକାଶ ଓ ତାଙ୍କର ଏକମାତ୍ର 12 ବର୍ଷର ପୁଅ ସ୍ୱାଗତ ବିଶ୍ୱାଳ। ଅତି ଦୟନୀୟ ଅବସ୍ଥାରେ ଏକ ଛୋଟିଆ ଘରେ ରହୁଛନ୍ତି ଦୁଇ ବାପ ପୁଅ। ଘରେ ନା ଅଛି କରେଣ୍ଟ, ନା ଘରେ ଅଛି ଖାଇବାକୁ ଦିମୁଠା ଖାଦ୍ୟ। ଏପରିକି ଘରେ ନାହିଁ ଗୋଟେ ମଧ୍ୟ ବାସନକୁସନ। ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ ଯେ ଏହି ପରିବାରକୁ ରୋଗ ଏପରି ଭାବେ ଗ୍ରାସ କରିଛି ଯେ ଘରର ସର୍ବସ୍ୱ ବିକ୍ରି କରିଦେଇ ମଧ୍ୟ ଅବସ୍ଥା ସୁଧୁରି ନାହିଁ। ଏବେ ମଧ୍ୟ ଖାଦ୍ୟ ଟିକକ ପାଇଁ ଏବଂ ଚିକିତ୍ସା ପାଇଁ ସଂଘର୍ଷ କରିବାକୁ ପଡୁଛି ଏହି ପରିବାରକୁ।
ଏଇନ ନାଁଟା ଲେଖେଇନେଲି ପଢ଼ିଯିବା ବୋଲିକରି, କିନ୍ତୁ ଯେତେବେଲେ ବାହାରିଗଲା ଏଇ ଜିନିଷଟା, ମୁଇଁ ଆର୍ ତାହାକେ ନାଇଁ ପଢ଼ରେ ବାବୁ, ମୁଇଁ ଯାଇଥିଲି ତୋଲେ ବହୁତ କିଛି କରିପାରମି, ଆଉ ମୁଇଁ ନାଇଁ ଥିଲେ ତୁଇ କାଣା କରିପାରବୁ କହିଲି ବୋଇଲେ ସେ ବି ବୁଝିଲା। ଆଉ ମୋତେ ଏଇଟା ମିନିମମ୍ 4-5 ମାସ ହେଲା ସଫଲୁଛି ଏଇଟା ଆଜ୍ଞା। ଆଉ ମାଗି ସେ ଇଆଡ଼େ ସିଆଡ଼େ ଯେନ୍ଟା ମାଗି ଯାଚିକିରି ଯାଉଛେ, ଚାଲି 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 ରୋଡ଼ ତକ୍ ବି ଯାଏସି। ମୋର୍ ବଡ଼ ବାପା ଘର୍ ମାନେ ଅଛନ୍, କାହାକେ 500 କାହାକେ 200 ଏନ୍ତା ମାଗି ମାଗି ଆମେ ହସ୍ପିଟାଲ୍ ଆଗ ଯାଉଥିଲୁ।
ସମୟ ଥିଲା ବିକାଶ ଓ ତାଙ୍କ ସ୍ତ୍ରୀ ଆଉ ଏକମାତ୍ର ପୁଅ ସହିତ ବେଶ୍ ଖୁସିରେ ଥିଲେ। ବିକାଶ ଗରିବ ହେଲେ ମଧ୍ୟ ଏକ ଢାବାରେ ରୋଷେଇଆ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। 2015 ମସିହାରେ ବିକାଶଙ୍କ ସ୍ତ୍ରୀ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଜୀବନ ହାରିଦେଲେ। ଘରେ ଯାହା କିଛି ଥିଲା ସ୍ତ୍ରୀଙ୍କ ଚିକିତ୍ସା ପାଇଁ ସେହି ସମୟରେ ସାରିଦେଲେ, କିନ୍ତୁ ନିଜ ସ୍ତ୍ରୀଙ୍କୁ ବଞ୍ଚାଇ ପାରିନଥିଲେ। ସ୍ତ୍ରୀଙ୍କ ଯିବା ପରେ ଏକମାତ୍ର ପୁଅ ସ୍ୱାଗତ ବିଶ୍ୱାଳକୁ ପାଠ ପଢ଼ାଇବାକୁ ମଧ୍ୟ ଅକ୍ଷମ ହୋଇପଡ଼ିଥିଲେ ବାପା ବିକାଶ। ସେ ପୁଅର ଭବିଷ୍ୟତ ପାଇଁ ମାମୁଁ ଘରକୁ ପଠାଇଦେଲେ। ସେଠାରେ ପୁଅ ସ୍ୱାଗତ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ଆସୁଥିଲେ। ମାତ୍ର ବାପା ବିକାଶଙ୍କ ମଧୁମେହ ରୋଗ ଯୋଗୁଁ ଗୋଡ଼ରେ ଘା ହୋଇ ତାଙ୍କ ଅବସ୍ଥା ସାଂଘାତିକ ହୋଇଯାଇଛି। ଦୁଇ ଗୋଡ଼ର ପାଦ ସଢ଼ି ଯାଇଥିବା ବେଳେ ବିକାଶ ନିଜ ଖଟରୁ ଓହ୍ଲାଇ ପାରୁନାହାନ୍ତି। ଡାକ୍ତର ଉଭୟ ଗୋଡ଼କୁ କାଟିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଥିବା ବେଳେ ଏପରି ସ୍ଥିତିରେ ବିକାଶଙ୍କର ସାହା ଭରସା ଆଉ କେହି ନାହାନ୍ତି। ବିକାଶଙ୍କର ଅବସ୍ଥା ଅତି ସାଂଘାତିକ ହେବାରୁ ଶେଷରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ପୁଅ ସ୍ୱାଗତ ପାଠପଢ଼ା ଛାଡ଼ି ମାମୁଁ ଘରୁ ଫେରିଆସି ନିଜ ବାପାର ଯତ୍ନ ନେଉଛି। କୁନି ପୁଅଟି ତଥାପି ବାପାଙ୍କର ଏଭଳି ଅବସ୍ଥାକୁ ଦେଖି ସେ ସହିପାରିନଥିଲା। ତେବେ ଦୁଇ ଗରିବ ବାପା ପୁଅର ଏଭଳି ଦୁର୍ଦ୍ଦଶା ବିଷୟରେ ବରଗଡ଼ର ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ଖବର ପାଇବା ପରେ ନାଗେନପାଳିସ୍ଥିତ ତାଙ୍କ ଘରକୁ ସଂକଳ୍ପ ପରିବାର ପହଞ୍ଚିଥିଲା ଏବଂ ବିକାଶ ବିଶ୍ୱାଳଙ୍କର ଗୋଡ଼ର ଅବସ୍ଥା ଦେଖିବା ପରେ ସଂକଳ୍ପ ପରିବାର ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଉତ୍ତମ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି।
ମୋର୍ ମା ବୋଲେ ନାନ ଆଉ ମୁଇଁ ମୋର୍ ବାପା ମାଗି ଯାଚିକି ଚିକିତ୍ସା କରୁଛେଁ, ସେଥିର୍ଲାଗି ପଢ଼ି ଯାଇ ନାଇଁ ପାରବାର୍। ମୁଇଁ ପଢ଼ବାର୍ ଗଲେ ମନ୍ ଅଛେ, ମୋର୍ ବାପା ଭଲ୍ ହେବାର୍ ଗଲେ ମନ୍ ଅଛେ। ମୋର୍ ବାପା ଭଲ୍ ହେଲେ ମୁଇଁ ଫେର୍ ପଢ଼ିଯିମି।
ତେବେ କୁନି ପୁଅଟି ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଆମକୁ ଟିକେ ସାହାଯ୍ୟ କରାଯାଉ, ଆମ ବାପାଙ୍କର ଚିକିତ୍ସା ପାଇଁ ସହାୟତା ଦିଆଯାଉ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।